Good morning. ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୋର ମୋ ଝିଅର ରୁଟିନ୍ ଅଛି, ଡେଲି ରୁଟିନ୍। ବହୁତ ଜଣ କମେଣ୍ଟ କରିଥିଲେ କି ଝିଅର ଡେଲି ରୁଟିନ୍ ସେୟାର କରନ୍ତୁ। ତ ଯେହେତୁ ମୋତେ ସମସ୍ତେ କମେଣ୍ଟ କରିଥିଲେ ଝିଅର ଡେଲି ରୁଟିନ୍ ସେୟାର କରିବା ପାଇଁ, ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ପାଇଁ ଡେଲି ରୁଟିନ୍ ନେଇକି ଆସିସାରିଛି ଝିଅର। ତ ଏଇଠି ଝିଅ ସକାଳୁ ସକାଳୁ ଉଠି ସାରିଛି। ତ ତା ପାଇଁ ମୁଁ ଖେଳଣା ଗଦା କରିଦେଇଛି। ସେ ଖେଳିଲେ ତା ମାଇଣ୍ଡଟା ଟିକେ ଆକ୍ଟିଭ୍ ହେବ। ତ ପୁଣି ସେ ଖେଳି ଖେଳିକିନା ପୁଣି ଶୋଇପଡ଼ିଲା। ତ ଏଇଠି ବାବୁ ଥିଲେ, ବାବୁ ତାକୁ ଧରିଥିଲେ। ତାପରେ ତାକୁ ଛାଡ଼ିଲା ପରେ ଟିକେ ସେ ଖେଳିଲା, ଖେଳିକିନା ପୁଣି ଶୋଇପଡ଼ିଥିଲା। ତାପରେ ସେ ଶୋଇକି ତ ସେ ସେଇଠି ଉଠି ସାରିଛି। ଉଠିକିନା ତାର ଖେଳ ଚାଲିଛି ମୋ ସହିତ। ମୁଁ ତା ସହିତ ଏମିତି ଟିକେ କଥା ହୁଏ, ଟାଇମ୍ ତା ସହିତ ମାନେ ଟିକେ ଟାଇମ୍ କାଢ଼ିକିନା ତା ସହିତ ଟିକେ କଥାବାର୍ତ୍ତା ହେଲେ ତା ମାଇଣ୍ଡଟା ବି ଟିକେ ଆକ୍ଟିଭ୍ ହେବ। ସକାଳୁ ସକାଳୁ ତ ମୁଁ ତାକୁ ଖେଳଣା ଦେଇକି ତା ମାଇଣ୍ଡ ଆକ୍ଟିଭ୍ କରିନେଉଛି। ତ ଯେହେତୁ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ତ ମୁଁ ଯେହେତୁ ଭିଡ଼ିଓ ବନେଇ ପାରୁନି, ଟିକେ ବିଜି ରହିଯାଉଛି, ତ ଭିଡ଼ିଓ ବନେଇ ପାରୁନି। ତ ଏବେ ମୁଁ ତାକୁ ଟାଇମ୍ ହେଲାଣି, ଏବେ 12:30 ହେଲାଣି। ତ ଏବେ ମୁଁ ତାକୁ ମସାଜ କରିବି। ମସାଜ କରିକିନା ତାକୁ ଏବେ ଗାଧେଇବି। ଆପଣମାନେ ଭାବୁଥିବେ, ସମସ୍ତେ ତ ସକାଳେ ମସାଜ କରନ୍ତି, ମୁଁ କାହିଁକି ଏବେ ମସାଜ କରିକି ହିଁ ଗାଧଉଛି? କାହିଁକି ନା ଆର ଯେହେତୁ ଟିକେ ଇନଫେକ୍ସନ୍ ହେଇଯାଇଥିଲା ଷ୍ଟାର୍ଟିଂରେ ଯେବେ ଜନ୍ମ ହୋଇଥିଲା, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆକୁ ମସାଜ କରିକି ହିଁ ଗାଧଉଛି। ତ ଏଇଠି ମୁଁ ହିମାଳୟର ବେବି ଅଏଲ୍ ନେଇଛି, ମସାଜ ଅଏଲ୍। ତ ଏଇଠି ମୁଁ ତାକୁ ମସାଜ କରିଦେବି ଆଉ ଏଇଠି ତାକୁ ମେଡ଼ିସିନ ବି ଦେବି। ତ ଏ ମେଡ଼ିସିନଟା ମୁଁ ଦିଏ ମାନେ ବେବିର ହେଲ୍ଥ ପାଇଁ, ଯେହେତୁ ମୋତେ ଡକ୍ଟର ରିକମେଣ୍ଡ କରିଥିଲେ କି ଆକୁ ବର୍ଷେ ପର୍ଯ୍ୟନ୍ତ ଏଇଟା ଦେବା ପାଇଁ, ଭିଟାମିନ୍, ମଲ୍ଟିଭିଟାମିନ୍, ମାନେ ଏ ମେଡ଼ିସିନଟା ଦେବା ପାଇଁ। ତ ମୁଁ ଏଇଟା ତାକୁ ଦେଉଛି। ଆଉ ଏଇଟା ଗୋଟେ ହେଲା ଭିଟାମିନ୍ D3। ତ ଏଇଟା ମୁଁ ଦିଏ, ଦୁଇଟା ମେଡ଼ିସିନ ଦିଏ। ଆଉ ଗୋଟେ ରହିଲା ଗ୍ରିପ୍ ୱାଟର୍। ଯେହେତୁ ଆମେ ପିଲାବେଳୁ ଖାଇକି ଗ୍ରିପ୍ ୱାଟର୍ ବଡ଼ ହେଇଛୁ, ତ ସେଥିପାଇଁ ମୁଁ ମୋ ଝିଅକୁ ବି ଏ ଗ୍ରିପ୍ ୱାଟର୍ ଦେଉଛି। ତ ଏଇଟା ମୁଁ କହିବାରେ ଭଲ, କିନ୍ତୁ କେତେ ଲୋକ କହୁଛନ୍ତି ଯେ ଏଇଟା ଭଲ ନୁହଁ ବୋଲି, କିନ୍ତୁ ମୋ ହିସାବରେ ଭଲ। ଯେହେତୁ ଏଇଟା ନେଲେ ନା, ମାନେ ଆକୁ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ଯଦି ନେବେ ନା, ବେବିର ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍, ତ ଯେଉଁ ବି ପ୍ରୋବ୍ଲେମ୍ ରହିବ ନା, ତାକୁ ଏଇଟାରେ ରିଲାକ୍ସ ମିଳିବ। ତ ସେଥିପାଇଁ ମୁଁ ତାକୁ ଗ୍ରିପ୍ ୱାଟର୍ ଦେଉଛି। ଏଇ ତିନିଟି ଯାକ ମେଡ଼ିସିନ ମୁଁ ସକାଳେ ସନ୍ଧ୍ୟାରେ ହିଁ ତାକୁ ଦୁଇ ଟାଇମ୍ ଦିଏ। ତ ଏଇଠି ଦେଖନ୍ତୁ, ତାକୁ ଟିକେ ଖାସ ହେଇଯାଇଛି ଟିକେ ଆଜି। ତ ସେଥିପାଇଁ ତାକୁ ମେଡ଼ିସିନଟା ପିଇଲା ବେଳକୁ ସେ ଯେହେତୁ ଆଜି ଟିକେ ଖାସି ନେଲା, ତ ଏଇ ମେଡ଼ିସିନଟା ଫାଷ୍ଟ ମୁଁ ଦେଲି, ମଲ୍ଟିଭିଟାମିନ୍ ମେଡ଼ିସିନଟା ଫାଷ୍ଟ ଦେଲି, କାହିଁକିନା ଏଇଟା ଟିକେ ପିତା ରହୁଛି, ଆର ସ୍ମେଲଟା ବି ଟିକେ ଅଜୀବ ଟାଇପ୍ର। ତ ମୁଁ ସେଇଠୁ ହିଁ ଜାଣିନେଇଛି ଯେ ଏଇଟା ଟିକେ ପିତା ବୋଲି। ଏଇଟା ଖାଇଲେ ସେ ତାର ମୁହଁର ରିଆକ୍ସନ୍ ଟିକେ ଅଲଗା ଟାଇପ୍ର। ତାପରେ ଏଇଟା ରହିଲା ଭିଟାମିନ୍ D3। ତ ଏଇଟା ଟିକେ ମିଠା ଲାଗେ, ଆର ସ୍ମେଲଟା ବହୁତ ବଢ଼ିଆ, ତ ମୁଁ ଏଇଟା ମିଠା ଲାଗେ। ଦେଖନ୍ତୁ, କାଢ଼ିଦେଲା ଖାସି ଖାସିକି ଆଉ ବାନ୍ତି ମଧ୍ୟ କରିଦେଲା, କାହିଁକିନା ତାକୁ ଖାସ ହେଇଯାଇଛି, ତ ସେଥିପାଇଁ ଖାସି ଖାସିକିନା ବାନ୍ତି କରିଦେଲା। ତ ଏଇଟା ବାନ୍ତି କରିଦେଇକି ହାତ ଖାଉଛି। ତାପରେ ଏଇଟା ମୁଁ ଗ୍ରିପ୍ ୱାଟର୍ ଦେଇଦେଲି। ତ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ରେ ମୁଁ ତିନିଟି ଯାକ ମେଡ଼ିସିନ ଦିଏ। ତ ଆପଣମାନେ ଆପଣଙ୍କ ବେବିଙ୍କୁ କେମିତି କ'ଣ କରନ୍ତି, ନିଶ୍ଚୟ କମେଣ୍ଟ କରି କହିବ। ତ ମୋର ଏମିତି କିଛି, ମୁଁ ମୋ ଗାଧୋଇଲା ଟାଇମ୍ରେ ହିଁ ସବୁ କିଛି ମେଡ଼ିସିନ ତାକୁ ଦେଇଦିଏ। ତାପରେ ମାନେ ରାତିରେ ଦିଏ 10ଟାରେ। ତ ଏମିତି କିଛି। ତାପରେ ଏବେ ମୁଁ ତାକୁ ମସାଜ କରିଦେଲି ଭଲସେ, ମାଲିସ ଫାଲିସ ଟିକେ କରିଦେଲି, ଏକ୍ସରସାଇଜ୍ ବଗେରା ତାକୁ ଟିକେ କରେଇଦେଲି। କରେଇକିନା ଏବେ ମୁଁ ତାକୁ ନେବି ଗାଧୋଇବା ପାଇଁ। ତ ମୁଁ ତା ଯେହେତୁ ମୁଁ ଭିଡ଼ିଓ ବନେଇ ପାରୁନି ଏବେ ଡେଲି, କାହିଁକିନା ଯେହେତୁ ଝିଅ ବଡ଼ ହେଇ ଆସିଲାଣି, ଯେତେ ବଡ଼ ହେଇଯାଉଛି ନା ସେତେ ଆହୁରି କାମ ବଢ଼ି ବଢ଼ିକିରି ନା ମୋର ଯାଉଛି। ତ ସେଇଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନି। ଯେହେତୁ ମୋତେ ବହୁତ ଜଣ କମେଣ୍ଟ କରିଥିଲେ ବେବିର ଡେଲି ରୁଟିନ୍ ଭିଡ଼ିଓ ଆଣିବା ପାଇଁ, ତ ଆଜି ଫାଇନାଲି ମୁଁ ଭାବିଲି ଆଜି ନେଇକି ଆସିବି। ତ ମୁଁ ଆଜି ନେଇକି ଆସିଲି ଡେଲି ରୁଟିନ୍ ଭିଡ଼ିଓ। ତ ଏଇଟା ମୁଁ ଝିଅକୁ ଗାଧେଇକି ନେଇକି ପଳେଇ ଆସିଛି, ତାକୁ ଭଲସେ ଗାଧେଇ ଦେଲି। ତ ସେ ଗାଧେଇବାକୁ ନା ଆଗେ ଛୋଟ ହେଇଥିଲା ଯେତେବେଳେ, ସେତେବେଳେ ବହୁତ କାନ୍ଦୁଥିବାର, କିନ୍ତୁ ଏବେ ସେ ଗାଧେଇଲା ଟାଇମ୍ରେ ନା ବହୁତ ଏନ୍ଜୟ କରୁଛି, ମାନେ ପାଣି ଖେଳିଲା ଟାଇପ୍ର କରୁଛି। ଏବେ ଯେହେତୁ ଟିକେ ତାର ହାତଟା ଟିକେ ଫ୍ରି ହେଲାଣି, ମାନେ ହାତରେ କେଉଁ ଜିନିଷ ବି ଧରିବା ପାଇଁ ଟ୍ରାଏ କରୁଛି ଏବେ। ତ ସେଥିପାଇଁ ମୁଁ ତାକୁ ଗାଧେଇଲା ଟାଇମ୍ରେ ନା ସେ ପାଣିକି ଧରିବ ବୋଲି ହେଉଛି, ମାନେ ସେ ହାତ ଏମିତି ହଲ ହଲ କରୁଛି। ଗାଧେଇଲା ଟାଇମ୍ରେ ବହୁତ ଏନ୍ଜୟ କରୁଛି। ଯେତେବେଳେ ଛୋଟ ଥିଲା, ଗାଧେଇଲା ଟାଇମ୍ରେ ଟିକେ କାନ୍ଦୁଥିଲା, ବିଲକୁଲ କାନ୍ଦୁନି, ତାକୁ ଆହୁରି ଏନ୍ଜୟ କରୁଛି ସେ ପୁରା ଏମିତି। ତ ଏବେ ମୁଁ ତାକୁ କପଡ଼ା ପିନ୍ଧେଇଦେଲି। ତାପରେ ଏଇଟା ମୁଁ ନେବି ବେବି କ୍ରିମ୍ ମଶ୍ଚରାଇଜର୍। ତ ଏଇଟା ହିମାଳୟରେ ହିଁ, ମୁଁ ହିମାଳୟର ହିଁ ସବୁ ଜିନିଷ ୟୁଜ୍ କରୁଛି। ତ ଏଇଟା ମୁଁ ତା ଫେସ୍ରେ ହିଁ ଲଗେଇ ଦେଉଛି, ପୁରା ବଡ଼ିରେ ଲଗାଉନି, ମୁଁ ତା ଫେସ୍ରେ ହିଁ ଲଗେଇବି। ତ ଏଇଟା ମୁଁ ତା ଫେସ୍ରେ ଭଲସେ ଲଗେଇଦେଲି ପୁରା।
ତ ତାକୁ ମୁଁ ଫେସ୍ରେ ଲଗାଇଲା ସିନା, ସେ ଖାଲି ଖାଇବ ବୋଲି ହେଉଛି, କାହିଁକିନା ଯେହେତୁ ଗାଧୋଇ ସାରିଲା ପରେ ତାକୁ ଟିକେ ଭୋକ ଲାଗିଯାଉଛି। ଯେମିତି ବଡ଼ ଲୋକମାନେ ଗାଧେଇକି ବ୍ରସ୍ କରିସାରିଲା ପରେ ଯେମିତି ଭୋକ ଲାଗୁଛି, ତ ଛୋଟ ପିଲାମାନଙ୍କୁ ବି ସେମିତି ସେ ଗାଧୋଇ ସାରିଲା ପରେ ଖାଲି ଖାଇବ ବୋଲି ହେବ। କିନ୍ତୁ ମୁଁ ତାକୁ ସବୁ ରେଡ଼ି କରିଦିଏ, ତାପରେ ଖାଇବାକୁ ଦିଏ। ରେଡ଼ି କରିଦେବି, ରେଡ଼ି କରିକିନା ତାପରେ ତାକୁ ପୁଣି ଖାଇବାକୁ ଦେବି। ତ ମୁଁ ଆଗେ ମାନେ ମୋର ମାନେ ବ୍ରେଷ୍ଟ ଫିଡ଼ିଂ କରାଉଥିବାର ତାକୁ ମୁଁ, କିନ୍ତୁ ଏବେ ମୋର ବ୍ରେଷ୍ଟ ଫିଡ଼ିଂ ଟିକେ କମ୍ ହେଇ ଆସିଲାଣି, ତ ସେଥିପାଇଁ ମୁଁ ତାକୁ ଏବେ ଫର୍ମୁଲା ମିଲ୍କ ଦେଉଛି। ଫର୍ମୁଲା ମିଲ୍କ ମୁଁ ଦେଉଛି, ମାନେ କି ଲେକ୍ଟୋଜିନ୍ 1 ଦେଉଛି ନେସ୍ଲେର। ତ ସେଇଟା ମୁଁ ଏବେ ଦେଉଛି ତାକୁ, କାହିଁକିନା ଯେହେତୁ ମୋର ଟିକେ କମ୍ ହେଇଗଲାଣି ଫର୍ମୁଲା, ସରି, ବ୍ରେଷ୍ଟ ମିଲ୍କ ଟିକେ କମ୍ ହେଇଗଲାଣି, ତ ସେଇଥିପାଇଁ ମୁଁ ତାକୁ ଫର୍ମୁଲା ମିଲ୍କ ଦେବା ପାଇଁ ବାଧ୍ୟ। ଯେହେତୁ ସେ ଦିନକୁ ଦିନ ବଡ଼ ହେଉଛି, ତ ଖାଇବା କ୍ୱାଣ୍ଟିଟି ବି ଅଧିକ ହେଉଛି, ତ ସେଥିପାଇଁ ସେତିକି କ୍ଷୀର ହେଇପାରୁନି, ତ ସେଥିପାଇଁ ମୁଁ ଫର୍ମୁଲା ହିଁ ଦେଉଛି। ତ ଏଇଠି ମୁଁ ତାକୁ ଟୋପା ଲଗେଇଦେଲି। ଟୋପା ଲଗେଇକିନା ମୁଁ ପାଉଡ଼ର କାଢ଼ିବାକୁ ଆସିଛି, ସେ ଟୋପାଟାକୁ ହାତ ମାରିକି ଏପଟ ସେପଟ କରିଦେଲା, ନହେଲେ ପୁରା ସୁନ୍ଦରରେ ହେଇଥିଲା ଟୋପାଟା। ତ ଏଇଠି ମୁଁ ତାକୁ ପାଉଡ଼ର ଲଗେଇଦେଲି। ପାଉଡ଼ର ବି ମୁଁ ସେ ହିମାଳୟର ହିଁ ବେବି ପାଉଡ଼ର ୟୁଜ୍ କରୁଛି। ତ ମୁଁ ତାକୁ ଟିକେ ପାଉଡ଼ର ମୁହଁରେ ଲଗେଇଦେଲି। ତାପରେ ତାକୁ ପୁଣି ମୁଁ ଦେବି କ୍ଷୀର। କ୍ଷୀର ଦେବି, ସେ ପିଇକିନା ଶୋଇପଡ଼ିବ, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଯେହେତୁ ସକାଳୁ ଟିକେ ଭଲରେ ଶୋଇନି, କାହିଁକିନା ଟିକେ ତାକୁ ଖାସ ଥଣ୍ଡା ଟାଇପ୍ର ଟିକେ ହେଇଯାଇଛି, ତ ସେଥିପାଇଁ ମୁଁ ତାକୁ ସବୁ ରେଡ଼ି କରିଦେଲେ ସେ ପୁଣି ଶୋଇପଡ଼ିବ। ତାର ଏଠି ଛୋଟ ପାନିଆ ଅଛି, ଛୋଟ ପାନିଆ ତା ମୁଣ୍ଡ ମୁଁ କୁଣ୍ଡେଇ ନେଲି। ମୁଣ୍ଡ କୁଣ୍ଡେଇବା ପାଇଁ ଦେଖାଉନି, ମୁଁ ଖାଲି ମୁଣ୍ଡ ପୋତି ଦେଉଛି। ତ ତାକୁ ମୁଁ ମୁଣ୍ଡଟା ଟିକେ ଯେମିତି ସେମିତି କୁଣ୍ଡେଇ ଦେଲି ଆଉ, କାହିଁକିନା ଯେହେତୁ ତ ଏମିତି ଖାଲି ଚୁଟିଟା କୁଣ୍ଡେଇ ଦେଲି, କାହିଁକିନା ଚୁଟି ଆର ବହୁତ ଛୋଟବେଳୁ ହିଁ, ତ ସେଥିପାଇଁ ଚୁଟି ନ କୁଣ୍ଡେଇଲେ ନା ସେ ବିରକ୍ତ ହେଇଯାଉଛି ଆଗକୁ ଆସିଲେ ସେ ଚୁଟି ଗୁଡ଼ାକ। ତାପରେ ମୁଁ ତାକୁ ଧରି ନେଲି କୋଳେଇକି। ତ କୋଳେଇକି ନେଲା ପରେ ତାକୁ ମୁଁ ଦେଲି, ନହେଲେ ସେ ପିଇବନି, କାହିଁକିନା ତାକୁ ବୋଟଲ ପିଇବା, ଯଦି ବୋଟଲ ପିଇବ ତ ବ୍ରେଷ୍ଟ ଫିଡ଼ିଂ କରିବନି, ତ ବ୍ରେଷ୍ଟ ଫିଡ଼ିଂ କରିବ ଯଦି ବୋଟଲ ଧରିବନି, ତାର ଏମିତି ସିଚୁଏସନ୍। ତ ତାକୁ ମୁଁ ଏମିତି ଯଦି କୋଳେଇକି ଧରିବି ନା, ତାକୁ ଲାଗିବ ଯେ ହଁ, ମୋତେ ବ୍ରେଷ୍ଟ ଫିଡ଼ିଂ ହେଉଛି ବୋଲି ସେ ଭାବିବ। ସେଥିପାଇଁ ମୁଁ ତାକୁ କୋଳେଇକି ଧରିକି ଫର୍ମୁଲା ମିଲ୍କ ଦେଉଛି। ତ ମୁଁ ତାକୁ ଯେହେତୁ ସକାଳୁ ଫିଡ଼ିଂ କରେଇ ଦେଇଛି, ତ ସେଥିପାଇଁ ଏବେ ମୋର ଆଉ କମ୍ ହେଇଗଲାଣି ମିଲ୍କ, ତ ହେଇପାରିବନି ଗାଧୋଇ ସାରିଲା ପରେ। ତ ସେଥିପାଇଁ ମୁଁ ତାକୁ ଏବେ ଫର୍ମୁଲା ମିଲ୍କ ଗୋଳିକିନା ଦେଲି ଗରମ ପାଣିରେ, ଉଷୁମ ପାଣି ମାନେ ଗରମ କରିକି ରଖିଦେଇଛି ଫୁଟେଇକି ପାଣି, ତାପରେ ତାକୁ ଉଷୁମ କରିକି ହିଁ ତାପରେ ଦେଉଛି। କାହିଁକିନା ଯେହେତୁ ଥଣ୍ଡା ଦିନ ଆସିଲାଣି, ପାଣିଟା ଥଣ୍ଡା ହେଲେ ବି ତାକୁ ପିଇବା ପାଇଁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ତାକୁ ଆଉ ଟିକେ ନାକୁ ଖାଲି ହାଲକା ଉଷୁମ କରିଦେଉଛି, ଯେମିତିକି ସେ ପିଇପାରିବ। ତାପରେ ମୁଁ ତାକୁ ତାହିଁରେ ଗୋଳିକିନା ଦେଉଛି। ତ ଦେଖନ୍ତୁ, ସେ ବି ପିଇ ପିଇକିରି ଶୋଇବାରେ ଟ୍ରାଏ କଲାଣି। ତ ଏବେ ଫାଇନାଲି ସେ ଶୋଇ ସାରିଲା। ଶୋଇ ସାରିଲା ପରେ ମୁଁ ତାକୁ ଜାଲି ଭିତରେ ଶୁଲେଇ ଦେଉଛି, କାହିଁକିନା ଯେହେତୁ ମାଛି ବୁଲୁଛନ୍ତି, ତ ତା ଉପରେ ବସିଲେ ସେ ଡିଷ୍ଟର୍ବ ହେଇଯାଉଛି, ମୁଁ କେଉଁ କାମ ବି କରିପାରିବିନି। ତ ଏଇଠି ଇଭିନିଂ ଟାଇମ୍ ହେଇଯାଇଛି, ବାବୁ ବି ଆସି ସାରିଛନ୍ତି। ଏଇଠି ମୁଁ ତାକୁ ଟିକେ ସନ୍ଧ୍ୟା ଟାଇମ୍ରେ ବାହାରେ ଧରିକି ବୁଲୁଛି, କାହିଁକିନା ଯେହେତୁ ସେ 3 ମାସର ହେଇଗଲାଣି, ତ ତାକୁ ଡକ୍ଟର କହିଛନ୍ତି ଯେ ତାକୁ ବାହାର ଆକ୍ଟିଭିଟି ଦେଖାଅ, ତ ତା ମାଇଣ୍ଡଟା ଟିକେ ଡେଭଲପମେଣ୍ଟ ହେବ। ତ ତାକୁ ବାହାର ଆକ୍ଟିଭିଟି ଦେଖାଉଛି, ଆଉ ବାହାର ଟିକେ ହାୱା ପବନ ତାକୁ ବାଜିଲେ ବି ଟିକେ ଭଲ। ତ ସେଥିପାଇଁ ବାବୁ ବି ଆସି ସାରିଛନ୍ତି। ତ ବାବୁ ଆସିନଥିଲେ, ମୁଁ ତାକୁ ବାହାରେ ଧରିକି ବସିଥିଲି, କିନ୍ତୁ ବାବୁ ସେତେବେଳେ ଏକା ଆସିଲେ, ଆସିକି ତାକୁ ଧରିଛନ୍ତି। ତ ଏଠି ତା ସହିତ ଗମା ଦେଉଛନ୍ତି, ତ ମୁଁ ତାକୁ ତଳେ ଠିଆ କରିଦେଉଛନ୍ତି, ତଳେ ଠିଆ ହେଇ ଚାଲେ, ଏମିତି ସେମିତି କରୁଛନ୍ତି। ବାବୁ ତ ତାକୁ ପୁରା ଏତେ ହଇରାଣ କରୁଛନ୍ତି ନା, କେହି କରିବେନି ଏତେ ହଇରାଣ, ବହୁତ ହଇରାଣ କରୁଛନ୍ତି ବାବୁ। ତ ଦେଖନ୍ତୁ, ତାକୁ ଛିଡ଼ା କରୁଛନ୍ତି କେମିତି। ମାନେ ସେଇଟା ଗରମ ଅଛି, ରବର ଟାଇପ୍ର, ପ୍ଲାଷ୍ଟିକ୍ ଟାଇପ୍ର ସେଇଟା ଟାଙ୍କିଟା, ତା ଉପରେ ସେଇଟା ଢକଣଟା ଘୋଡ଼େଇ ତାକୁ ଗରମ ଅଛି, ତାକୁ ସେଠିରେ ହିଁ ଠିଆ କରିଦେଉଛନ୍ତି। ତାକୁ ବହୁତ ହଇରାଣ କରୁଛନ୍ତି। ମୁଁ ଭାବୁଛି ଯେ ତାକୁ ହଇରାଣ କରୁଛନ୍ତି, କିନ୍ତୁ ତାକୁ ହଇରାଣ କଲା ଟାଇମ୍ରେ ତାକୁ ବହୁତ ମଜା ଆସୁଛି। ଏମିତିକା ପିଲା, ଗୋଟେ ଗୋଟେ ପିଲା ଅଛନ୍ତି ନା, ତାକୁ ହଇରାଣ କଲେ ସେ ରାଗିକି ଚିଡ଼ଚିଡ଼ା ହେବେ, କିନ୍ତୁ ତାକୁ ଛେଚା କଚା ହଲା ହଲି କଲେ ଆକୁ ଭଲ ଲାଗୁଛି, ପୁରା ଶାନ୍ତି। ତ ଏଇଠି ବାବୁ କହୁଛନ୍ତି, ତ ମୁଁ ବାହାର ସବୁ ମ୍ୟୁଜିକ୍ ଆସିଲା, ତ ମୁଁ ମ୍ୟୁଜିକ୍ ଗୁଡ଼ା କାଟି ଦେଇଛି।
ରାମ୍ପୁଛି ଦେଖ।
ଆଉ ଏଇଠି ମୁଁ ଭଏସ୍ ଓଭର କରିଛି।
ଇଣ୍ଟେ କନି ପିଲାମାନେ ଟେକା ଯାଏନି।
ଲାଷ୍ଟରେ। ତ ଏଇଠି ତାକୁ ଏମିତି ଦେଖୁଛନ୍ତି, ମୁଁ ଗାଳି କରୁଛି, ଏମିତି ଟେକନି, ଛୋଟ ଛୁଆମାନେ ବ୍ରେନ୍ ଏପଟ ସେପଟ ହେବ, ତ ତାକୁ ଟେକନି, ମୁଁ ଗାଳି କରୁଛି ବାବୁକୁ। ହେଲେ ବି ଶୁଣୁନାହାନ୍ତି, କହୁଛ ହଁ ତୁ ତ ସବୁ ଜାଣିଦେଇଛୁ, ଏମିତି ସେମିତି ଦୁନିଆ କଥା କହୁଛନ୍ତି। ଯେ କାହା କଥା ଶୁଣିବାର ତାଙ୍କ ମାଇଣ୍ଡ କିଛି ନେଲେ ସେ ସେମିତି କରିବେ, ବୋପା ବାଇଆକୁ ଝିଅ ବାଇଆଣୀ।
କିଏ ଟେକୁଛି ଟିକେ?
ଏଇଟା ତାଙ୍କର ଚାଲିଛି କାରନାମା ଆଉ ଦାଣ୍ଡ ପଟେ ଆଉ ଖେଳ ଆଉ।
ଆଉ ଟିକେ ଟେକ।
ତ ଦେଖନ୍ତୁ, ତାକୁ ପୁରା ଚିପା ଚିପି ଝାଙ୍କା ଝାଙ୍କି ଏମିତିଆ କରିଦେଉଛନ୍ତି। ସିଏ ଆଁ କଲେ ଇଏ ବି ଆଁ କରୁଛି, ଇଏ ଆଁ କଲେ ସେ ବି ଆଁ କରୁଛି, ଏମିତି କିଛି। ତ ଏଠି ରାତିରେ ତାର ଦିନକୁ ମୁଁ 10 ହଳ ଡ୍ରେସ୍ ଚେଞ୍ଜ କରିଦେଉଛି, କାହିଁକିନା ସେ ଟିକେ ଯଦି ବାନ୍ତି କରିଦେଲା, ଯଦି କ୍ଷୀର କାଢ଼ିଦେଲା ନା, ତ ମୁଁ ତା ଡ୍ରେସ୍ ତୁରନ୍ତ ଚେଞ୍ଜ କରିଦେଉଛି। କାହିଁକିନା ଯେହେତୁ ଟିକେ ଗନ୍ଧିଆ କରିକି ରଖିବା ନା ବେବିକି, ତ ତାକୁ ଇନଫେକ୍ସନ୍, ଆଗରୁ ତାର ଇନଫେକ୍ସନ୍ ହେବାର ଚାନ୍ସ ଅଛି।
ହେଇ ବି ଯାଇଥିଲା। ତ ସେଥିପାଇଁ ମୁଁ ତାକୁ ଦିନକୁ 4-5 ହଳ ଡ୍ରେସ୍ ତାର ଚେଞ୍ଜ କରିଦେଉଛି। ତ ଏଇଠି ରାତିରେ ଆଉ ଗୋଟେ ଡ୍ରେସ୍ ବି ତାକୁ ଚେଞ୍ଜ କରେଇକି, ହାଲକା ଡ୍ରେସ୍ଟେ ଗୋଟେ ଚେଞ୍ଜ କରେଇକିନା ତାକୁ ମୁଁ ଶୁଲଉଛି। ତ ଏଇଠି ଦେଖନ୍ତୁ, ବାବୁ ତାକୁ କେତେ ହଇରାଣ କରୁଛନ୍ତି। ଏମିତି ହିଁ ତାକୁ କରୁଛନ୍ତି। ଯିଏ ବି ଦେଖିଲେ ଗାଳି କରୁଛନ୍ତି ତାକୁ, ଏମିତି କାହିଁ କରୁଛ? ଫିର୍ ବି ସେ ଶୁଣୁନାହାନ୍ତି, ଏମିତି ହିଁ ତାକୁ କରୁଛନ୍ତି। ସିଏ ବି ବହୁତ ଏନ୍ଜୟ କରୁଛି ତା ବାବା ସହିତ। ମୁଁ ତାଙ୍କୁ ବାବୁଙ୍କୁ ଗାଳି କରୁଛି, ନାଇଁ ତମେ ଏମିତି କାହିଁ କରୁଛ, ଝାଙ୍କା ଝାଙ୍କି ହଲାହଲି। ସେ ପିଇଥିବାରୁ ବି ତାକୁ ଝାଙ୍କା ଝାଙ୍କି ହଲାହଲି କଲେ ସେ କ୍ଷୀର କାଢ଼ି ଦେଉଛି। ତାକୁ ଏମିତି ହିଁ କରୁଛନ୍ତି। ତାକୁ ଯେମିତି ରଖେ ସେ ସେମିତି ହେଉଛି। ତାପରେ ଏମିତି କଲେ ବି ସେ କାନ୍ଦୁଛି ବହୁତ, ଫିର୍ ବି ତାକୁ ଛାଡ଼ୁନାହାନ୍ତି, ଜବରଦସ୍ତି କରୁଛି, ତୁ ଦିନ ସାରା ହସେଇକି ରଖୁଛୁ, ମୁଁ ରାତି ଆସିଲେ ତାକୁ କନ୍ଦେଇବି। ଏମିତି ହିଁ କରିକି ତାକୁ ବହୁତ ବିଜାର କରୁଛନ୍ତି। ତ ବହୁତ ବିଜାର, ମାନେ ଏତେ ବିଜାର ନା କିଏ କରିବନି, ବହୁତ ବିଜାର କରୁଛନ୍ତି। ଦେଖନ୍ତୁ, ତାକୁ ଟେକୁଛି, ତାକୁ ପକେଇ ଦେଉଛି, ଟେକୁଛି, ପକେଇ ଦେଉଛି, ଏମିତି ହିଁ ତାକୁ କରୁଛନ୍ତି। ବହୁତ ହଇରାଣ ବିଚାରୀଟା। କେମିତି ହେଉଛି ବୋଲେ ସେ ଚିଡ଼ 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 ଚିଡ଼ଚିଡ଼ିଆ ଏକା ଖାଲି ହେଉଛି। ଏମିତି ବିଚାର କଲେ କେତେବେଳେ କେମିତି ରାଗି ଯାଉଛି, କେତେବେଳେ କେମିତି ହସୁଛି। ମାନେ ଦାଢ଼ି ଘଷି ଦେଲେ ସେ ରାଗି ଯାଉଛି। ଆଉ ଏମିତି ହଲାହଲି କରିଲେ ରାଗିବନି, ଦାଢ଼ି ଘଷିଦେଲେ ଅଧିକ ରାଗି ଯାଉଛି। କେମିତି ତାକୁ କରୁଛି ଦେଖୁନୁ। ଏଇନି ନେଉଛି, ଟେକିକି ଛେଚୁଛି, ସେ ଥୋଇ ଦେଉଛି। ସିଏ ବି ସେମିତି ଶାନ୍ତି ହେଇଯାଉଛି। ହଲେଇ ଦେଲେ ସେ କାନ୍ଦୁଛି, ତାପରେ ତାକୁ ଥୋଇଦେଲେ ଶାନ୍ତି ହେଇଯାଉଛି। ଯେଉଁ ଗଡ଼ିକ ସେ ଗଡ଼ିକ ପାଇଁ ବୋବଉଛି, ତାପରେ ରହିଯାଉଛି। ଏଇଠି ଆଉ ଥରେ ପୁଣି ଏଇଠି ଷ୍ଟାର୍ଟ ହେଇଗଲା। ମୁଁ ଏଇଠି କ୍ୟାମେରାଟା ଅନ୍ କଲି, ସେ କ୍ୟାମେରାକୁ ହିଁ ଅନେଇକି ରହୁଛି। ଜାବ ନେଇକି ଦେଇକି ତା ବାବାର ନାକ ଫାକ ସବୁ କରିଦେଲାଣି, ଖାଇଗଲି ହେଉଛି ସେ ନାକକୁ। ତାଙ୍କ ବାପା ଝିଅର ଚାଲିଛି ଆଉ ପାଲା ଆଉ ଏମିତି କିଛି। ଆଉ ମୁଁ ତ ତାକୁ ଦିନ ସାରା ଧରିକି ତାର ତା ସହିତ ମୁଁ ଟାଇମ୍ ସ୍ପେଣ୍ଡ କରୁଛି। ରାତି ହେଇଗଲେ ବାବୁ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ କାହିଁକିନା ଯେହେତୁ ଛୋଟ ବେବି, ତ ତା ସହିତ ଟାଇମ୍ ଦେବା ବହୁତ ଦରକାର। ତ ସେଇଥିପାଇଁ ମୁଁ ଭିଡ଼ିଓ ବି ବନଉନି, ମୋବାଇଲ ବି ଏତେଟା ୟୁଜ୍ କରୁନି। ମୁଁ ଝିଅ ସହିତ ହିଁ ଦିନରୁ ରାତି କେତେବେଳେ ହେଇଯାଉଛି ମୋତେ ବିଲକୁଲ ଜଣାପଡ଼ୁନି। ଯେତେବେଳେ ଝିଅ ନଥିଲା ସେତେବେଳେ ତ ବହୁତ ବୋର୍ ହେଉଥିଲି, କିନ୍ତୁ ଏବେ ଯେହେତୁ ଝିଅ ଆସିଲା ପରେ ମୋର କେତେବେଳେ ଖାଇବା, ବସିବା, ଉଠିବା ମୋର କେତେବେଳେ ପଳଉଛି ମୁଁ ନିଜେ ହିଁ
କରୁଥିଲ ରାତି 12ଟା ଆଙ୍କ ଘରେ ଚାଲିଛି ପାଲା।
ଏମିତି କିଛି। ତ ଆପଣମାନଙ୍କୁ ଆଜି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ।
ଖାଇଦେଲା।
ତ ଆପଣମାନଙ୍କର ରିକ୍ୱେଷ୍ଟ ରଖିକିନା ମୁଁ ସବୁ ଜିନିଷ ଟ୍ରାଏ କରୁଛି। ସବୁ ଯାହା ବି କମେଣ୍ଟ ଆସେ, ସବୁ କିଛି ମୁଁ ଆପଣମାନଙ୍କର କହିବା ଅନୁସାରେ ମୁଁ ସବୁ ଜିନିଷ ଫୁଲଫିଲ୍ କରିପାରିବି, କିନ୍ତୁ ହେଇପାରୁନି ଯେହେତୁ ଟାଇମ୍ର ଅଭାବ। ତ ଯେତିକି ଟାଇମ୍ ବି ମିଳୁଛି ସେତିକି ସମୟ ମୁଁ ବେବି ସହିତ ହିଁ ରହୁଛି, ଝିଅ ସହିତ ହିଁ ରହୁଛି। ତ ମୁଁ ଭିଡ଼ିଓ ବି ବନେଇ ପାରୁନି ଏତେଟା।
ଧିସାରି ହେଉଛି।
ଏଇଠି ବାବୁ ଶୋଇ ସାରିଲାଣି, ଏବେ 11:30 ହେଲାଣି, କିନ୍ତୁ ସେ ଶୋଇବା ପାଇଁ ନାରାଜ। ଏଇଠି ଦେଖନ୍ତୁ ସେ କେମିତି ହଉଛି। ତାକୁ ଡାକିବ ମାନେ ସେ ଫୁଲି ଯାଉଛି ପୁରା। ଏବେ ଦିନକୁ ଦିନ ଯେତେ ବଡ଼ ହବ ନା, ସେ ଫୁଲି ଯାଉଛି। ଦେଖନ୍ତୁ କେମିତି ହଉଛି ସେ, ଦେଖନ୍ତୁ ପୁରା ଏଇନେ ଏକା ପୁରା ଏଇନେ ପେଲି ହେଇ ପଛକୁ ପଳଉଛି।
ଇନ୍ଦିଆ କା ହଉଛୁ।
ଏମିତି ବହୁତ ହଇରାଣ କରୁଛି। ତାକୁ ଯଦି ଆମେ ଶୋଇଥିବୁ ଗୋଟେ ସାଙ୍ଗରେ, ସେ ଉଠିଲା ବେଳୁ ଆଉ ଗୋଟେ ଠାଙ୍ଗକୁ ପଳଉଛି, ପେଲି ପୁରା ପଛକୁ ପଳଉଛି, ନହେଲେ ଆଗକୁ ପଳଉଛି। ଏମିତି ହିଁ କରୁଛି, ବହୁତ ହଇରାଣ କରୁଛି। ସେ ଶୋଉନି, ବାବୁ ଶୋଇପଡ଼ିଲେଣି, ମୁଁ ତାକୁ ଧରିକି ଜଗିକି ବସିଛି। ଏତେ ବିଚାର କଲେ ଫିର ବି ସେ ଥକୁନି କି ଶୋଉନି। 11:30 12ଟା ହେଲାଣି, ସେ ବିଲକୁଲ ଶୋଇବାକୁ ନାହିଁ। କିନ୍ତୁ ଏଠି ବାବୁ ଶୋଇପଡ଼ିଲାଣି, ମୁଁ ତାକୁ ଜଗିକି ବସିଛି, ଆଉ କ'ଣ କରିବି?
ବାବା ଖାସିଲେଣି ଦେଖି।
ମୋର ଡ୍ୟୁଟି ଆଉ ରାତି 11ଟା ପର୍ଯ୍ୟନ୍ତ। ମୋର ତ କହିବାକୁ ଗଲେ ଏବେ ଶୋଇଲା ବେଳୁ 11ଟା 12ଟା ଘଣ୍ଟେ। ମୋତେ ଯେଉଁ ଟାଇମ୍ରେ ନିଦ ଆସୁଥିବ ସେଇ ଟାଇମ୍ରେ ଝିଅ ଶୋଇବନି, ଯେଉଁ ଟାଇମ୍ରେ ତାକୁ ନିଦ ଆସୁଥିବ ମୋତେ ନିଦ ଆସୁନଥିବ। ଏମିତି ସିଚୁଏସନ୍ ହେଇଯାଉଛି। ସେ ଶୋଇଲା ପରେ ବି 11ଟା 12ଟା ସେ ଶୋଇଲା ପରେ ବି ମୋତେ ଆଉ ନିଦ ଆସୁନି। ଯଦି ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ତ ଶୋଇପଡ଼ିବ, କହିଲା ବେଳୁ ଝିଅ ଶୋଉନି, ତ ତାକୁ ଜଗିକି ରହିବା ପାଇଁ ପଡ଼ୁଛି। ତ ସେଥିପାଇଁ ସେ ଶୋଇଲା ପରେ ବି ମୋତେ ନିଦ ଆସୁନି, ଘଣ୍ଟେ ହେଇଯାଉଛି ପୁରା ଶୋଇଲା ଆସି ବିରକ୍ତ ଲାଗୁଛି। କ'ଣ କରିବା, ଯେହେତୁ ମା ବନିଲେ ଯେହେତୁ ବହୁତ କଷ୍ଟ, ଆଉ ମୁଁ ବି ଯେହେତୁ ମା ବନିଯାଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି କେମିତି